ସୁପ୍ରଭାତ ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ବିଷୟରେ। ଆଜି ଆମେ ପଢ଼ିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଫାସିବାଦୀ ଶକ୍ତିର ପରାଜୟ ବିଷୟରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ କିପରି, କାହିଁକି ସଂଗଠିତ ହୋଇଥିଲା ଏବଂ ଏହାର ଫଳସ୍ୱରୂପ ଫାସିବାଦୀ ଶକ୍ତି କିପରି ଭାବରେ ପରାଜୟ ହେଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଜର୍ମାନୀ କ'ଣ କରିଥିଲା ରେ? 1939 ସେପ୍ଟେମ୍ବର 1 ତାରିଖ ଦିନ ପୋଲାଣ୍ଡ ଆକ୍ରମଣ କରିଥିଲା। ସେତେବେଳେ ପୋଲାଣ୍ଡ କାହା ଅଧୀନରେ ଥିଲା ରେ? ନା ବ୍ରିଟେନ। ବ୍ରିଟେନ ତେଣୁ କ'ଣ କରିଥିଲା? ଜର୍ମାନୀକି କହିଥିଲା, ଚେତାବନୀ ଦେଇଥିଲା ଯେ ତାର ମାଟିରୁ ଅପସରି ଯିବା ପାଇଁ। କିନ୍ତୁ ଜର୍ମାନୀର ହିଟଲର ସିଏ କ'ଣ କରିଥିଲେ? ଏକଥାକୁ ଭ୍ରୂକ୍ଷେପ ନ କରିନଥିଲେ ଏବଂ ତେଣୁ ସିଏ ବ୍ରିଟେନ ରାଗି କ'ଣ କରିଥିଲା ନା ସେପ୍ଟେମ୍ବର 3 ତାରିଖରେ ଜର୍ମାନୀ ବିରୁଦ୍ଧର ଯୁଦ୍ଧ ଘୋଷଣା କରିଥିଲା। ଠିକ୍ ଏହାର କିଛି ଘଣ୍ଟା ପରେ ଫ୍ରାନ୍ସ ମଧ୍ୟ ଯୁଦ୍ଧ ଘୋଷଣା କରିଥିଲା। କାହା ବିରୁଦ୍ଧରେ ନା ଜର୍ମାନୀ ବିରୁଦ୍ଧରେ। ତେଣୁ ବର୍ତ୍ତମାନ ତା କାହା କାହା ଭିତରେ ଯୁଦ୍ଧ ଆସିଲା ନା ଜର୍ମାନୀ, ଫ୍ରାନ୍ସ ଏବଂ ଆମର କିଏରେ ନା ବ୍ରିଟେନ, ଏଇ ତିନି ଜଣଙ୍କ ବିରୁଦ୍ଧରେ ଯୁଦ୍ଧଟା ହେଲା। ଏହା ପରେ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ କ'ଣ ହେଇଥିଲା ନା ଆନୁଷ୍ଠାନିକ ଭାବେ ସଂଗଠିତ ହୋଇଥିଲା। ଏହାପରେ ପ୍ରଥମେ ପ୍ରଥମେ 1940 ମେ ମସିହାରେ ଜର୍ମାନୀ କ'ଣ କରିଥିଲା? Poland, Norway, Denmark, Holland, Belgium ଇତ୍ୟାଦି ସବୁ ଆକ୍ରମଣ କରିଥିଲା ଏବଂ ତା ଅଧୀନକୁ ଆଣିଥିଲା। ଏହାପରେ ଜୁନ 14 ତାରିଖରେ ସେ ଫ୍ରାନ୍ସର ରାଜଧାନୀ ପ୍ୟାରିସ ମଧ୍ୟ ଆକ୍ରମଣ କରିଥିଲା। ହେଲା, ତେଣୁ ଜୁନ 14 ତାରିଖରେ ଯେତେବେଳେ ଫ୍ରାନ୍ସ ରାଜଧାନୀ ପ୍ୟାରିସକି ଆକ୍ରମଣ କରିଥିଲା, ତାପରେ ପରେ ଜର୍ମାନୀ କ'ଣ କରିଥିଲା ରେ? ଅନେକ ରାଜ୍ୟ ଏମିତି ଆକ୍ରମଣ କରି ସର୍ବଶକ୍ତିମାନ ହେଇଯାଇଥିଲା। ଏବଂ ଏହାପରେ ଜର୍ମାନୀ କ'ଣ କରିଥିଲା ନା ବ୍ରିଟେନ ଉପରେ ମଧ୍ୟ ବୋମା ବର୍ଷଣ କରିଥିଲା। କେବେରେ ନା ଅଗଷ୍ଟ ମାସରେ। ସେ ବ୍ରିଟେନ ଏବଂ ଜର୍ମାନୀ ଭିତରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ଜର୍ମାନୀ କ'ଣ କରିଥିଲା ନା ବ୍ରିଟେନ ଉପରେ ବୋମା ବର୍ଷଣ କରିଥିଲା। ସେହି ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ ରେ ନା ୱିନଷ୍ଟନ ଚର୍ଚିଲ ଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ତେଣୁ ଏଙ୍କ ଦି ଜଣଙ୍କ ଭିତରେ ସେ କ'ଣ ହେଇଥିଲା ନା ଯାହା ହଉ, ସିଏ ଯେମିତି ହଉ ଏ ଯୁଦ୍ଧକୁ ସେ ନିଜ ଅକ୍ତିଆରକୁ ଆଣିଥିଲେ। ଏବଂ ପରେ ପୁଣି କ'ଣ କରିଥିଲେ ନା ସେଇ ଜର୍ମାନୀ କ'ଣ କରିଥିଲା ନା ଗ୍ରୀସ ଏବଂ ଯୁଗୋସ୍ଲୋଭାକିଆ ମଧ୍ୟ ସ୍ଲୋଭିଆକୁ ସେ କ'ଣ କରିଥିଲା ରେ ଆକ୍ରମଣ କରିଥିଲା। ହେଲା, ତେଣୁ ବର୍ତ୍ତମାନ ଜର୍ମାନୀ, ବ୍ରିଟେନ ଏବଂ ଫ୍ରାନ୍ସକୁ ସେ କିପରି ଭାବରେ ନିଜ ଅକ୍ତିଆରକୁ ଆଣିଥିଲା। ତାପରେ କ'ଣ ହେଇଥିଲା ଦେଖରେ ନା 1939 ଆଗରୁ ଅଗଷ୍ଟ 23ରେ ରୁଷ ଓ ଜର୍ମାନୀ ଗୋଟେ ପରସ୍ପର ଭିତରେ କେହି ଆକ୍ରମଣ କାହାକୁ କରିବେ ନାହିଁ ବୋଲି ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଥିଲା। କିନ୍ତୁ ଜର୍ମାନୀର ହିଟଲର ସେ ବହୁତ ବଦମାସ। ସେ କ'ଣ କରିଥିଲେ ନା 1941 ମସିହାରେ ଏକଥାକୁ ସେ ବିଲକୁଲ ମାନେ ସ୍ୱୀକାର ନ କରିକି, କୌଣସି ଚୁକ୍ତିକୁ ନ ମାନିକି ଜୁନ 22 ତାରିଖରେ ସେ କ'ଣ କରିଥିଲେ? ହିଟଲର ସୋଭିଏତ ରୁଷ ଆକ୍ରମଣ କରିଥିଲେ। ଯାହାଫଳରେ ସୋଭିଏତ ରୁଷ କ'ଣ ହେଇଥିଲା ରେ ନା କିଛି ଉପାୟ ନ ପାଇ ସିଏ ମଧ୍ୟ ମିତ୍ର ଶକ୍ତିରେ ଯୋଗ ଦେଇଥିଲା। ତେଣୁ ଏହାପରେ ଠିକ ପରେ ପରେ ମିତ୍ର ଶକ୍ତିରେ କିଏ କିଏ ଥିଲେ? ସୋଭିଏତ ରୁଷ ଯୋଗ ଦେଲେ। ଏହାର ଠିକ ପରେ ଜାପାନ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ଆକ୍ରମଣ କରିଥିଲା। ଜାପାନର କଥାକୁ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ସେତେବେଳେ ସ୍ୱୀକାର ନ କରିପାରି ସେ ମଧ୍ୟ ମିତ୍ର ଶକ୍ତି ସପକ୍ଷରେ ଯୋଗ ଦେଇଥିଲା। ତେଣୁ ମିତ୍ର ଶକ୍ତି ଭିତରେ କିଏ ରହିଲେ ରେ ନା ରୁଷ ରହିଲା, ଯୁକ୍ତରାଷ୍ଟ୍ର ଆମେରିକା ରହିଲା। ଏଇ ଦୁଇ ଜଣ କ'ଣ ମିତ୍ର ଶକ୍ତି ସପକ୍ଷରେ ରହିଲେ ଏବଂ ଅନ୍ୟ ପକ୍ଷରେ ରହିଲେ ଜର୍ମାନୀ। ସେଇ ସମୟରେ କ'ଣ ହେଇଥିଲା ରେ ନା 1939 ମସିହା ଅଗଷ୍ଟ 23 ତାରିଖ ଦିନ କ'ଣ ହେଇଥିଲା ନା ସୋଭିଏତ ଓ ଜର୍ମାନୀ, ରୁଷ ଓ ଜର୍ମାନୀ ପରସ୍ପର ମଧ୍ୟରେ ଏକ ଚୁକ୍ତି ମଧ୍ୟ କରିଥିଲେ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଠିକ ଏଇଠୁ କ'ଣ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର ଘମାଘୋଟ ଲଢ଼େଇ ଆରମ୍ଭ ହେଇଗଲା। ଏପଟେ ରହିଲେ ଜର୍ମାନୀ ରହିଲା, ଏପଟେ ମିତ୍ର ଶକ୍ତିରେ ରହିଲେ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା ରହିଲେ। ପ୍ରଥମେ ଠିକ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ କ'ଣ ହେଇଥିଲା ରେ ନା ବିଶ୍ୱଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ ଜର୍ମାନୀ ଏବଂ ଫାସିବାଦୀ ଶକ୍ତିର ବିପୁଳ ବିଜୟ ଘଟିଥିଲା। ତେଣୁ ସେମାନେ କ'ଣ କରିଥିଲେ ନା 1942 ମସିହାରେ କ'ଣ ହେଇଥିଲା ନା ବ୍ରିଟେନ ଏବଂ ଫ୍ରାନ୍ସ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସପକ୍ଷରେ ମଧ୍ୟ ଯୋଗ ଦେଇଥିଲେ। ଏହା ସହିତ 26ଟି, ଆହୁରି କେତେରେ ନା 26ଟି ଦେଶ ମଧ୍ୟ ମିତ୍ର ଶକ୍ତି ସପକ୍ଷରେ ଯୋଗ ଦେଇଥିଲେ, ଯାହାଫଳରେ ଯୁଦ୍ଧ ବିଶାଳ ଆକାର ଧାରଣ କରିଥିଲା। ତେଣୁ ସେହି ସମୟରେ କ'ଣ ହେଇଥିଲା ରେ ନା ଷ୍ଟାଲିନଗ୍ରାଡ ଠାରେ ଜର୍ମାନୀର ଏଇ ଯୋଉ 26ଟି ଦେଶର ପ୍ରତିନିଧିମାନେ ଯେତେବେଳେ ଫାସିବାଦ ବିରୁଦ୍ଧରେ ମିତ୍ର ଶକ୍ତି ସପକ୍ଷରେ ଯାଇଥିଲେ, ଫାସିବାଦ ବିରୁଦ୍ଧରେ ବିପୁଳ ସଂଗ୍ରାମ ମାନେ ଘୋଷଣା କରିଥିଲେ, ସେହି ସମୟରେ କ'ଣ ହେଲା ରେ ନା ଷ୍ଟାଲିନଗ୍ରାଡ ଠାରେ ରୁଷ କ'ଣ କରିଥିଲା ନା ପ୍ରବଳ ପ୍ରତିରୋଧ କରିଥିଲା। ଷ୍ଟାଲିନଗ୍ରାଡ ଠାରେ ରୁଷ କ'ଣ କରିଥିଲା ରେ ନା ଜର୍ମାନୀକୁ ପ୍ରବଳ ଭାବରେ ପ୍ରତିରୋଧ କରିଥିଲା। ଫଳରେ କ'ଣ ହେଇଥିଲା ରେ ନା ଜର୍ମାନୀ ବିଶେଷ କ୍ଷତିଗ୍ରସ୍ତ ହେଇଥିଲା। ବୁଝିଲ? ଏଇ ଷ୍ଟାଲିନଗ୍ରାଡକୁ ଯେତେବେଳେ ରୁଷ ପ୍ରତିରୋଧ କରିଥିଲା ଜର୍ମାନୀ କି, ସେଇଠୁ ଜର୍ମାନୀ କ'ଣ ହେଇଥିଲା ନା ବିପୁଳ କ୍ଷତିଗ୍ରସ୍ତ ହେଇଥିଲା। ଏହାପରେ 1943 ମସିହାରେ ଯୁକ୍ତ ଭାବେ ସିସିଲି ଅଧିକାର କରିଥିଲେ। କଣରେ ନା ସିସିଲି ଅଧିକାର କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ବ୍ରିଟେନ ଦି ଜଣ ଯାକ ମିଶିକି ସିସିଲି ଅଧିକାର କରିଥିଲେ ଏବଂ ଜର୍ମାନୀ ଠାରୁ ସବୁ, ସେଇ ସମୟରେ ଜର୍ମାନୀ ଇଟାଲୀ ମିଶିଥିଲେ, ଜର୍ମାନୀ ଠାରୁ ସବୁ ପ୍ରକାର ସାହାଯ୍ୟ ପାଇ ମଧ୍ୟ ଇଟାଲୀ ସେ ଯୁଦ୍ଧରେ ପରାସ୍ତ ହେଇଥିଲା ଏବଂ ନିଜକୁ ମଧ୍ୟ ଆତ୍ମସମର୍ପଣ ସେ କରିଦେଇଥିଲା। କେବେରେ ନା 1943 ମସିହା ସେପ୍ଟେମ୍ବର, 1943 ମସିହା ସେପ୍ଟେମ୍ବର ମାସରେ ସେ କଣ କରିଥିଲା? ଏମାନଙ୍କ ପାଖରେ ଆତ୍ମସମର୍ପଣ କରିଥିଲା। କିଏରେ ନା ଇଟାଲୀ। 1943 ମସିହା ସେପ୍ଟେମ୍ବର ମାସରେ ଇଟାଲୀ କଣ କରିଥିଲା ରେ ନା ଯୋଉ ଏମାନଙ୍କ ମିତ୍ର ଶକ୍ତି ନିକଟରେ ସେ ଆତ୍ମସମର୍ପଣ କରି ଦେଇଥିଲା। ହେଲା, ଏହାପରେ କଣ ହେଇଥିଲା ଦେଖରେ ନା ଜର୍ମାନୀ ମଧ୍ୟ ଧୀରେ ଧୀରେ ଯୁଦ୍ଧ କ୍ଷେତ୍ରରୁ ଅପସରିବାରେ ଲାଗିଲା। କାହିଁକିରେ ନା ମିତ୍ର ଶକ୍ତି ମାନେ ତାକୁ ପ୍ରଚଣ୍ଡ ଭାବରେ ଆକ୍ରମଣ କଲେ। ତେଣୁ 1943 ମସିହା ସେପ୍ଟେମ୍ବର ମାସ ଯେତେବେଳେ ଇଏ ଆତ୍ମସମର୍ପଣ କରିଥିଲା, ତାହେଲେ 1945 ମସିହାରେ ମଧ୍ୟ କଣ ହେଇଥିଲା ରେ? 1945 ମସିହା ଉଭୟ ପୂର୍ବ ଏବଂ ପଶ୍ଚିମ ଦିଗରୁ, ଉଭୟ ପୂର୍ବ ଓ ପଶ୍ଚିମ ଦିଗରୁ କଣ ହେଇଥିଲା ରେ ନା ମିତ୍ର ଶକ୍ତି ଆକ୍ରମଣ କରିଥିଲା। କାହାକୁ ରେ ନା ଜର୍ମାନୀକି ଆକ୍ରମଣ କରିଥିଲା। ଆଉ କଣ ହେଇଥିଲା ନା ଏପ୍ରିଲ 30 ତାରିଖ ଦିନ, ଏପ୍ରିଲ ମାସ 30 ତାରିଖ ଦିନ, ଏପ୍ରିଲ ମାସ 30 ତାରିଖ ଦିନ କଣ ହେଇଥିଲା ରେ ନା ରୁଷର ମାନେ ସୈନ୍ୟମାନେ ଜର୍ମାନର ରାଜଧାନୀ ବର୍ଲିନ କି ସେମାନେ କଣ କରିଥିଲେ? ଆକ୍ରମଣ କରିଥିଲେ। ଫଳରେ ସେଇ ସମୟରେ କଣ ହେଲେ, ହିଟଲର କଣ କରିଥିଲେ? ଜର୍ମାନର ସେତେବେଳେ କିଏ ଥିଲେ ରେ ନା ଯିଏ ଆମର ରାଜା କିଏ ଥିଲେ ନା ହିଟଲର। ହିଟଲର କଣ କରିଥିଲେ? ଅପମାନ ସହି ନ ପାରିକି ମାଟି ତଳେ କଣ କରିଥିଲେ? ଆତ୍ମହତ୍ୟା କରିଥିଲେ। ମାଟି ତଳେ କଣ କରିଥିଲେ ରେ? ସେ ଆତ୍ମହତ୍ୟା କରିଥିଲେ। ବୁଝିପାରୁଛ? ତେଣୁ ମାଟି ତଳେ ସେ ନିଜର ଲାଷ୍ଟ ଏତେ ବଡ ଅପମାନ ସେ ସହି ନ ପାରି କଣ କରିଥିଲେ ନା ମାଟି ତଳେ ନିର୍ମିତ ତାଙ୍କର ଗୋଟେ ଆଶ୍ରୟ କକ୍ଷ ଥିଲା, ସେଇ ଆଶ୍ରୟ କକ୍ଷରେ ସେ ଆତ୍ମହତ୍ୟା କରିଥିଲେ। ଏବଂ ରୁଷ ସୈନ୍ୟ ସେତେବେଳେ କଣ କଲେ ନା ବର୍ଲିନ ଅଧିକାର କରିଦେଲେ। ସେତେବେଳେ ରୁଷ ସୈନ୍ୟ ବର୍ଲିନ ଅଧିକାର କରିନେଇଥିଲେ। ରୁଷ ସୈନ୍ୟ ଯେତେବେଳେ ବର୍ଲିନ ଅଧିକାର କରିନେଲେ, ଜର୍ମାନୀ ମଧ୍ୟ ଯୁଦ୍ଧରୁ ପରାସ୍ତ ହେଲା। ତେଣୁ ସେ କଣ କରିଥିଲେ ରେ ନା 1945 ମସିହା, 1945 ମସିହା ମେ ମାସ 7 ତାରିଖ ଦିନ, ମେ 7 ତାରିଖ ଦିନ ଜର୍ମାନୀ ବିନା ସର୍ତ୍ତରେ ମିତ୍ର ଶକ୍ତି ନିକଟରେ ଆତ୍ମସମର୍ପଣ କରିଥିଲା। ସେ କଣ କରିଥିଲା? ଆତ୍ମସମର୍ପଣ କରିଥିଲା। କାହିଁରେ ନା ସେଠି ଦେଖିଲେ ତାଙ୍କର ଯୋଉ ବ୍ରିଟେନ ଯିଏ ଥିଲେ, ଜର୍ମାନୀର ଯିଏ ରାଜା ଥିଲେ, ଯିଏ ହିଟଲର, ସିଏ ତ ମରିଗଲେ। ତେଣୁ ବାଧ୍ୟ ହେଇକି ଯେତେବେଳେ ଚାରିଆଡୁ ସମସ୍ତେ ରୁଷ ଏବଂ ମାନେ ଆମର ଯୋଉ ମିତ୍ର ଶକ୍ତି ମାନେ ଯେତେବେଳେ ଘେରିଗଲେ, ବାଧ୍ୟ ହେଇକି ସେ ଆତ୍ମସମର୍ପଣ କଲେ। ଫଳରେ ଜର୍ମାନୀର ପରାଜୟ ଘଟିଲା। ଏଠି କଣ ହେଲା ରେ? ଏଠି ଜର୍ମାନୀର ପରାଜୟ ହେଲା। ପ୍ରଥମ ଷ୍ଟେଜରେ ଜର୍ମାନୀ କଣ କରିଥିଲା ନା ପ୍ରଥମ ଯେତେବେଳେ ଫାଷ୍ଟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ, ସେ ମାନେ ବିପୁଳ ଭାବରେ ବିଜୟ ଲାଭ କରିଥିଲା। କିନ୍ତୁ ଯେତେବେଳେ ସମସ୍ତ ମିତ୍ର ଶକ୍ତି ମିଶିଗଲେ, ଜର୍ମାନୀକୁ ଚାରିଆଡୁ ଆକ୍ରମଣ କଲେ, ରାଷ୍ଟ୍ର ଜର୍ମାନୀର ପରାଜୟ ଘଟିଲା। ଜର୍ମାନୀର ପରାଜୟ ଘଟିଲା ପରେ ତାହେଲେ ଆମେ ଜାଣିଥିଲେ କିଏ କିଏରେ ଥିଲେ ଫାସିବାଦୀ ଭିତରେ ନା ଜର୍ମାନୀ ଥିଲା, ଇଟାଲୀ ଥିଲା ଏବଂ ଜାପାନ ଥିଲା। ଏଇ ତିନି ଜଣ ଥିଲେ ଫାସିବାଦର ଭିତରେ ଜାପାନ। ତେଣୁ ପ୍ରଥମେ ତ ଇଟାଲୀ ହାରିଗଲା, ତାପରେ ତ ଜର୍ମାନୀ ଆତ୍ମସମର୍ପଣ କଲା, ଲାଷ୍ଟରେ ଜାପାନ। କିନ୍ତୁ ଦେଖ, ଏତେ ବଡ ଯୁଦ୍ଧ ସତ୍ତ୍ୱେ ମଧ୍ୟ ଜାପାନ କିନ୍ତୁ ଯୁଦ୍ଧରୁ ଓହରିଲା ନାହିଁ। କାହିଁକି ନା ଜାପାନର ପ୍ରଚୁର ପରିମାଣର ମାନେ ଶକ୍ତି ଥିଲା, ଯାହାର ଯୋଉ ଆମର ସୈନ୍ୟ ଶକ୍ତି ଥିଲା, ସିଏ ଚାହିଁଥିଲା ଯେ ମୁଁ କେମିତି ୟାଙ୍କ ବିରୁଦ୍ଧରେ ପୁଣି ଯୁଦ୍ଧ ଘୋଷଣା କରିବି। କିନ୍ତୁ ସେ ଜାପାନ ଉପରେ କିଏରେ ନା ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା କଣ କରିଥିଲା ରେ ନା 1945 ମସିହା ଯୁକ୍ତରାଷ୍ଟ୍ର ଆମେରିକା କଣ କରିଥିଲା ନା 1945 ମସିହା ସେପ୍ଟେମ୍ବର 6 ତାରିଖ, ସରି ଅଗଷ୍ଟ 6 ତାରିଖ ଦିନ, ଅଗଷ୍ଟ 6 ତାରିଖ ଦିନ ସେ କଣ କରିଥିଲା? ହିରୋସୀମା ଉପରେ ସେ କଣ କରିଥିଲା? ବୋମା ବର୍ଷଣ କରିଥିଲା। ହିରୋସୀମା ଉପରେ ଯୁକ୍ତରାଷ୍ଟ୍ର ଆମେରିକା ବୋମା ବର୍ଷଣ କରିଥିଲା। ଏବଂ ସେପ୍ଟେମ୍ବର ମାସ 9 ତାରିଖ ଦିନ, ଏଟା ଗଲା 6 ତାରିଖରେ, ତାପରେ 9ରେ ହଉଛି ନାଗାସାକି ଉପରେ, ନାଗାସାକି ଉପରେ କଣ କରିଥିଲା? ବୋମା ବର୍ଷଣ କରିଥିଲା। ଏଇ ଦିଟା ହିରୋସୀମା ନାଗାସାକି ଜାପାନର ମୁଖ୍ୟ କେନ୍ଦ୍ରସ୍ଥଳ ଥିଲା। ଏଇ ଦିଟା ସହର ଉପରେ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ବୋମା ବର୍ଷଣ କଲା, ଜାପାନ ସମ୍ପୂର୍ଣ୍ଣ ଭାବରେ କଣ ହେଲା ରେ? ଜାପାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଗଲା। ଅନେକ ଧନ ଜୀବନ ଏଇ ନଗରୀ ଦିଟା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଗଲା। ତେଣୁ ଏଇ ଯୋଉ ପରମାଣୁ ବୋମାର ଭୟାବହତା ଦେଖି 1945 ମସିହା ଅଗଷ୍ଟ 14 ତାରିଖ ଦିନ, 1945 ମସିହା ଅଗଷ୍ଟ 14 ତାରିଖ ଦିନ କଣ ହେଇଥିଲା ରେ ନା ଅଗଷ୍ଟ 14 ତାରିଖ ଦିନ ଜାପାନ ମଧ୍ୟ ବିନା ସର୍ତ୍ତରେ ଆତ୍ମସମର୍ପଣ କରିଥିଲା। ତାହେଲେ ବିଶ୍ୱଯୁଦ୍ଧ କାହା କାହା ଭିତରେ ହେଲା ଆମେ ଦ୍ୱିତୀୟ ବିଶ୍ୱ ଦେଖିଲେ। ଗୋଟେ ପକ୍ଷରେ ଥିଲେ ଜର୍ମାନୀ, ଇଟାଲୀ, ଜାପାନ ଏବଂ ଅନ୍ୟ ପକ୍ଷରେ ବିଶ୍ୱର ଅନ୍ୟ ସମସ୍ତ ରାଷ୍ଟ୍ର। ତେଣୁ ସେମାନେ ଏଭଳି ଭାବରେ ଏମାନଙ୍କୁ ଆକ୍ରମଣ କଲେ, ବାଧ୍ୟ ହେଇକି 1945 ମସିହାରେ ଅଗଷ୍ଟ 14 ତାରିଖରେ ମହାଶକ୍ତିଶାଳୀ ଜାପାନ ମଧ୍ୟ କଣ କରିଥିଲା ରେ? ଆତ୍ମସମର୍ପଣ କରିଥିଲା। ଜାପାନ ଯେତେବେଳେ ଆତ୍ମସମର୍ପଣ କରିସାରିଥିଲା, ଆଉ କିଏ ରହିଲା? ଏ ତ ସମ୍ପୂର୍ଣ୍ଣ ଭାବରେ ମିତ୍ର ଶକ୍ତିର ହିଁ ବିଜୟ ଘଟିଥିଲା। ପରେ କଣ ହେଲା ରେ? ଶେଷରେ ଏଇ ତିନି ଜଣ ଯେତେବେଳେ ଆତ୍ମସମର୍ପଣ କରିସାରିଲେ, ଲାଷ୍ଟ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅବସାନ ଘଟିଲା। ହେଲା ପିଲାମାନେ, ନେକ୍ସଟ କ୍ଲାସରେ ଆମେ ପଢିବା ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳ ବିଷୟରେ, କି ପ୍ରକାର ହେଇଥିଲା, କଣ ପ୍ରକାର କ୍ଷତି ଘଟିଥିଲା, କି ପ୍ରକାର କ୍ଷତି ହୋଇଥିଲା, ସେ ବିଷୟରେ ଆମେ ପଢିବା। ହେଲା।